ଆରମ୍ଭ କରିବି। ମୁଁ ଦ୍ୱିଜବର ମୁଦୁଲି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅମରେଶ୍ୱର ହାଇସ୍କୁଲ। ମୋର ଛାତ୍ରମାନେ, 90 ମସିହା ବ୍ୟାଚ୍ର ଛାତ୍ରମାନେ ଆଜି ବନ୍ଧୁ ମିଳନ କରିଛନ୍ତି ଏବଂ ସେ ପ୍ରତ୍ୟେକ ଜଣେ ଜଣେ ପ୍ରକୃତି ବନ୍ଧୁ। ଏକଥାକୁ ସାର୍ଥକ କରିବା ପାଇଁ ଯାଇ ସେମାନେ ଆଜି ଏଇ ଠାକୁରଙ୍କ ପ୍ରାଙ୍ଗଣରେ, ଯେଉଁଟା ସର୍ବସାଧାରଣ, ଯେଉଁ ପଡ଼ିଆଟି ପାଇଁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ସେଠି ଅନେକ ଗୁଡ଼ିଏ ଗଛ ଲଗାଇବାର ବ୍ୟବସ୍ଥା କରିଛନ୍ତି ଏବଂ ଗଛ ପଡ଼ି ଚାଲିଛି। ଏବଂ ଯେଉଁ ଗଛ ବୃକ୍ଷରୋପଣ ଯେଉଁ ପବିତ୍ର କାମ, ଯାହା ପୃଥିବୀବାସୀକୁ ବଞ୍ଚେଇବାର ଏକ ଅଭିନବ ପ୍ରୟାସ, ତେଣୁ ସେ କଥାଟାକୁ ଯେ ମୂଳ ତାକୁ ସେମାନେ ଆପଣେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ୍ଧୁ ମିଳନ ଅବସରରେ ସେମାନେ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ମୁଁ ତାଙ୍କର ପ୍ରଧାନ ଶିକ୍ଷକ, ସେମାନେ ମୋର ପ୍ରିୟ ଛାତ୍ର, ସେଥିପାଇଁ ତାଙ୍କୁ ଆଉ ଥରେ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ଅଞ୍ଚଳ ତରଫରୁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
1990 ଅମରେଶ୍ୱର 90 ମସିହାର ହାଇସ୍କୁଲର ଉନ୍ନତ ଦଶମ ଶ୍ରେଣୀର ସବୁ ସହପାଠୀମାନଙ୍କ ତରଫରୁ ମୁଁ ରବୀନ୍ଦ୍ର କୁମାର ମହାପାତ୍ର ସଭ୍ୟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଥରକ ଆମର ଏଇ ବୃକ୍ଷରୋପଣ ଅନୁଷ୍ଠାନ ଆୟୋଜନ କରାଯାଉଛି, ଯାହାଦ୍ୱାରା କି ଆମ ଗ୍ରୀନେରୀର ଗୋଟେ ସମସ୍ତ ଇଏ ପରିବେଶକୁ ସୁରକ୍ଷା ରଖିବା ପାଇଁ ଆମେମାନେ ସମସ୍ତଙ୍କୁ ଗୋଟିଏ ନୂତନ ଚିନ୍ତାଧାରାରେ ଏ ବର୍ଷ ଆମର ଏଇ ପରିବେଶ ରକ୍ଷା କରିବା ପାଇଁ ଏଇ ଆମର ପ୍ରଚେଷ୍ଟା। ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ମନମୋହନ ବେହେରା, ଅମରେଶ୍ୱର ହାଇସ୍କୁଲର 1990 ମସିହା ବ୍ୟାଚର ପିଲା। ଆମ ବନ୍ଧୁ ମିଳନରେ ଆମେ ବୃକ୍ଷରୋପଣ କରୁଅଛୁ ଏବଂ ଏଇତି କହୁଛୁ।
1990ର ସବୁ ସାଙ୍ଗସାଥିମାନେ ପ୍ରତ୍ୟେକ ବର୍ଷ ସାଧାରଣ ଭାବରେ ଭୋଜି କରନ୍ତି। ତେଣୁକରି ଆମେ ଭୋଜି କରିବା ସହିତ ସାଙ୍ଗସାଥିମାନଙ୍କର ମିଳନ ହୁଏ। ତା ସହିତ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନ ଆକ୍ଟିଭିଟି ଗ୍ରହଣ କରିଥାଉ। ସେଥିମଧ୍ୟରୁ ଧରନ୍ତୁ ଗଛ ଇଏ ବୃକ୍ଷ ଇଏ କରିବା, ଲଗାଇବା। ତ ଏ ବର୍ଷ ଆମର ସପ୍ତମ ବର୍ଷ ସାଥୀ ମିଳନ। ଅମରେଶ୍ୱର 90ର ସବୁ ସାଙ୍ଗସାଥିମାନଙ୍କ ମିଳନରେ ଆମେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ଯିଏ ଯେ ଯାହା ବାପାଙ୍କ ନାଁରେ କିମ୍ବା ତାଙ୍କ ପିଲାଙ୍କ ନାଁରେ ଯଦି ଗଛ ଲଗାଇବା ପାଇଁ ଚାହିଁବେ, ସେମାନେ ଗଛ ଲଗାଇବେ। ଆଶା ଏଇଥିପାଇଁ ଥିଲା ଯେ ସମସ୍ତେ କିଛି ଅଧିକା ଗଛ ଲାଗିପାରିବ। ଯାହା ବି ହଉ, ଏଥରକ ପାଖାପାଖି 30-35ଟି ଗଛ ଲାଗିଛି। ତା ସହିତ ଆଉ କିଛି ଆର ବର୍ଷ ପାଇଁ ବି ଚାରା ଡେଭଲପ୍ କରାହେଉଛି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ଗଛ ଆମେ ଲଗେଇକରି ପରମାନେଣ୍ଟ ଗଛ ଲାଗିଲା ପରିକା ସୁବିଧା ହେଇପାରିବ। ଗଛର ସୁରକ୍ଷା ପାଇଁ ଆମେ ତା'ର ଜାଲି ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଦିନ ପାଣି ଇଏ ଯେମିତି ଦିଆଯିବ ସେ ବ୍ୟବସ୍ଥା କରୁଛୁ। ସାର ଖତର ବି ବ୍ୟବସ୍ଥା କରୁଛୁ। ସେଇଟା ଯେମିତି ଗଛ 2-3 ବର୍ଷ ଭିତରେ ଯେମିତି ଡେଭଲପ୍ ହୋଇ ତା'ର ଦାରୁ ରୂପ ଯେମିତି ଗ୍ରହଣ କରିବ ଆଉ ସମସ୍ତେ ତା ତଳେ ଛାଇ ନେଇପାରିବେ ଆଉ ସବୁ ଲୋକ ଉତ୍ସାହିତ ହେବେ ଯେମିତି ଗଛ ଲଗାଇବା ପାଇଁ, ସେଥିପାଇଁ ଆମେ ଇଏ କରୁଛୁ।
ମୁଁ ଶ୍ରୀ ନିରଞ୍ଜନ ସେନ, ବର୍ତ୍ତମାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମୁଁ ଶିକ୍ଷକତା କରୁଛି। ଆମର ଆଜିକୁ ପ୍ରାୟ 7 ବର୍ଷ ହେଲାଣି, ପ୍ରତିବର୍ଷ ଆମେ 90 ମସିହାର ସବୁ ଭାଇ ବନ୍ଧୁ, ଭାଇ ଭଉଣୀମାନେ ଏକାଠି ହୋଇ ପ୍ରତିବର୍ଷ ଆମେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ଏ ବର୍ଷ ଆମେ ଦେଖିଲୁ, ଯେହେତୁ ଗତ 2 ବର୍ଷ ହେଲାଣି ଯେଉଁ କରୋନା ମହାମାରୀରେ ଲୋକମାନେ ଯେଉଁ ବିଭିନ୍ନ ଅକ୍ସିଜେନ୍ ବିନା ଯେଉଁ ହଇରାଣ ହରକତ ହେଉଛନ୍ତି, ଆଗକୁ ଆମେ ଚିନ୍ତା କରି କେମିତି ଆମ ସମାଜ, ଜନସମାଜ ବଞ୍ଚିବ, ଲୋକମାନେ ବଞ୍ଚିବେ, ଚେଷ୍ଟା କରିବା ପାଇଁ ଆମେ ଏ ବର୍ଷ ଗୋଟେ ନୂଆ ଧରଣର ଯୋଜନା କଲୁ, ଯାହାକୁ ଗଛ ଲଗାଇବା ପାଇଁ ଆମେ ପଦକ୍ଷେପ ଗ୍ରହଣ କଲୁ। ଆମ ଭାଇମାନେ ଏକାଠି ହେଲେ, ଭଉଣୀମାନେ ଏକାଠି ହେଲେ, ଯାହା ଆମେ ଏ ବର୍ଷ 50ରୁ 60 ଗଛ ଲଗାଇବା ପାଇଁ ପ୍ରୟାସ କରୁଛୁ। ତା'ର ସୁରକ୍ଷା ମଧ୍ୟ ଆମେ କରୁଛୁ। ତେଣୁ ଆମେ ଆଶା କରୁଛୁ ଆମରି ଭଳି ଆଉ ପାଖାପାଖି ଲୋକମାନେ ଏଇ ଗଛ ଲଗାଇବା ପାଇଁ ସାହାଯ୍ୟ କରନ୍ତୁ, ଯାହାକୁ ଆମ ପରିବେଶ ବଞ୍ଚାଇବା ପାଇଁ ଚେଷ୍ଟା ହେବ।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଏ ସାନହଲି ଗ୍ରାମର ବାସିନ୍ଦା। ଏଠି ଆପଣମାନେ ଯାହା ଦେଖୁଛନ୍ତି, 1990 ମସିହାର ଅମରେଶ୍ୱର ହାଇସ୍କୁଲର ଇଏ 90 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଏଠି ଚାଲିଛି। ଏଇ ସାନ ଭାଇମାନେ ପ୍ରତ୍ୟେକ ବର୍ଷ ଏଇ ବନ୍ଧୁ ମିଳନ ଉତ୍ସବକୁ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା ଭାବରେ ନେଇଛନ୍ତି। ଆଗାମୀ ପିଢ଼ି ଯେ ଏତେ ସୁନ୍ଦର ବାର୍ତ୍ତା ଏ ପୃଥିବୀକୁ ଦେବ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏଭଳି ସୁନ୍ଦର ଆୟୋଜନ କରିବ, ଆଜି ସମସ୍ତେ ଏଠି ଯେଉଁ ଗଛ ଲଗେଇ ତାଙ୍କୁ ଯତ୍ନ ନେଇକରି ଭବିଷ୍ୟତରେ ବଢ଼େଇକରି ଏ ଅଞ୍ଚଳ ଏବଂ ସମାଜର ଉପକାର କରିବା ପାଇଁ ଯେଉଁ ପ୍ରସ୍ତାବ ଆଣି ଆସିଛନ୍ତି, ଏତେ ସୁନ୍ଦର ଓ ମହନୀୟ ଯେ ସାରା ଅଞ୍ଚଳ ସେମାନଙ୍କୁ ଆଜି ଧନ୍ୟ ଧନ୍ୟ କରୁଛି।
ମୋ ସାନ ଭାଇମାନଙ୍କୁ କହିବି ସେ ସେମାନେ ତାଙ୍କର ଯେଉଁ ଆଜି ଗୋଟେ ସୁନ୍ଦର ସ୍ୱତନ୍ତ୍ର ପରମ୍ପରା ତିଆରି କରୁଛନ୍ତି, ସେ ବିଷୟରେ ନିଜ ମନ୍ତବ୍ୟ ଦେବେ। ଆଗାମୀ ବର୍ଷ ପାଇଁ ଏ ଅଞ୍ଚଳ ଏ ଗଛରେ ହସିବ ଏବଂ ସମଗ୍ର ପୃଥିବୀ ଏଠୁ ଅକ୍ସିଜେନର କାଣିଚାଏ ପାଇବ। ସେଥିପାଇଁ ସମଗ୍ର ବିଶ୍ୱ ଏବଂ ଉପରେ ଥାଇ ଭଗବାନ ଏମାନଙ୍କର ସବୁବେଳେ କଲ୍ୟାଣ କରିବେ।
ମୁଁ ଅରକ୍ଷିତ ହୋଇ 1990 ଅମରେଶ୍ୱର। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବନ୍ଧୁ ମିଳନରେ ଖାଲି ଆମେ ସୀମିତ ରଖିନୁ। ପ୍ରକୃତି ବଞ୍ଚିବା ପାଇଁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ, ପରିବେଶକୁ ବଞ୍ଚାଇବା ପାଇଁ ଆମର ପ୍ରୟାସ ରହିଛି। ଆମର ଆଜିକି 7 ବର୍ଷ ହେଲାଣି। ଆଗାମୀ ଦିନରେ ଏ ଅଞ୍ଚଳ କେମିତି ସବୁଜିମାରେ ଭରିବ, ସେଇଥିପାଇଁ ଆମ ସମସ୍ତଙ୍କର ଏ 1990 ମସିହା ଅମରେଶ୍ୱର ପିଲାମାନେ ବନ୍ଧୁମାନଙ୍କର ପ୍ରୟାସ ଜାରି ରହିଛି।